ନମସ୍କାର ପିଲାମାନେ, ହୋମ୍ ସ୍କୁଲ ଚ୍ୟାନେଲର ଆଜିର ନୂତନ କ୍ଲାସକୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସରେ ଆମେ 20 ବେଷ୍ଟ ଲାଇଫ୍ ସାଇନ୍ସ କ୍ୱେଶ୍ଚିନ୍ସ, ଯାହାକି କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ବା ନିୟନ୍ତ୍ରଣ ଏବଂ ସମନ୍ୱୟ ଚାପ୍ଟରରୁ ଆଧାରିତ, ସେଗୁଡ଼ିକ ସମ୍ପର୍କରେ ଆଲୋଚନା କରିବୁ। ତେବେ ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖାଉଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଆଉ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବନି ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବ। ତେବେ ପିଲାମାନେ, ପ୍ରତିଟି ପ୍ରଶ୍ନର ଉତ୍ତର ପାଇଁ ତୁମକୁ 10 ସେକେଣ୍ଡର ଟାଇମ୍ ମିଳିବ ଏବଂ ସେଥିମଧ୍ୟରେ ହିଁ ତୁମକୁ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ତେବେ ଚାଲ, ଆଜିର ଏଇ କୁଇଜ୍ କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ଦେଖିବା ସ୍କ୍ରିନ୍ରେ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିବ। ଡେସ୍ ମସ୍ତିଷ୍କର ଉପର ଦୁଇ ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ନିୟନ୍ତ୍ରଣ କରିଥାଏ। ପିଲାମାନେ, ପ୍ରଶ୍ନଟିକୁ ଭଲ ଭାବରେ ଦେଖ। ଡେସ୍ ମସ୍ତିଷ୍କର ଉପର ଦୁଇ ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ନିୟନ୍ତ୍ରଣ କରିଥାଏ। ତେବେ ତୁମର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ପିଲାମାନେ, ଏହାର ଉତ୍ତରଟି କ'ଣ ରହିବ? ଏହାର ଉତ୍ତର ରହିବ ମଧ୍ୟ ମସ୍ତିଷ୍କ। ତେବେ ମନେ ରଖ, ମଧ୍ୟ ମସ୍ତିଷ୍କର ଯେଉଁ ଚାରି ଗୋଟିଏ ପିଣ୍ଡ ରହିଅଛି, ସେଥିମଧ୍ୟରୁ ଉପର ଦୁଇ ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ନିୟନ୍ତ୍ରଣ କରିଥାଏ ଏବଂ ତଳ ଦୁଇ ପିଣ୍ଡ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଅଛି, ପଶ୍ଚ ମସ୍ତିଷ୍କର ଆଗ ଅଂଶରେ ଡେସ୍ ରହିଛି। ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଏହାର ଉତ୍ତର ରହିବ ଅନୁମସ୍ତିଷ୍କ। ମନେ ରଖ ପିଲାମାନେ, ଏହା ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ଡେସ୍ ଗ୍ରନ୍ଥି ଅଛି। ପିଲାମାନେ, ସମୟ ମଧ୍ୟରେ ଆନ୍ସର ଦେବାକୁ ଚେଷ୍ଟା କର। ତେବେ ଏହାର ଉତ୍ତର ରହିବ ପିନିଆଲ ଗ୍ରନ୍ଥି। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4, ଶରୀରର ସନ୍ତୁଳନ ଓ ଭାରସାମ୍ୟ ଡେସ୍ ମସ୍ତିଷ୍କ ରକ୍ଷା କରେ। ପିଲାମାନେ, ପ୍ରଶ୍ନଟି ମୁଁ ଆଉ ଥରେ କହିଦେଉଛି, ଶରୀରର ସନ୍ତୁଳନ ଓ ଭାରସାମ୍ୟ ଡେସ୍ ମସ୍ତିଷ୍କ ରକ୍ଷା କରେ। ଏହାର ଉତ୍ତରଟି ରହିବ ଅନୁମସ୍ତିଷ୍କ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଅଛି, ସୁଷୁମ୍ନା କାଣ୍ଡ ଡେସ୍ ଦ୍ୱାରା ଆବୃତ। ଏହାର ଉତ୍ତର ରହିବ ମେନିଞ୍ଜେସ୍ ଦ୍ୱାରା ଆବୃତ। ଯଦି ଏଠାରେ ପ୍ରଶ୍ନ ରହିଥାନ୍ତା ମସ୍ତିଷ୍କ ଡେସ୍ ଦ୍ୱାରା ଆବୃତ, ତେବେ ଏହାର ଉତ୍ତର ମଧ୍ୟ ମେନିଞ୍ଜେସ୍ ହୋଇଥାନ୍ତା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 6, ସୁଷୁମ୍ନା କାଣ୍ଡର ଭିତରେ ଓ ବାହାରେ ଡେସ୍ ରସ ପ୍ରବାହିତ। ଚାଲ ପିଲାମାନେ, ଏବେ ଏଇ ପ୍ରଶ୍ନର ଉତ୍ତରକୁ ମଧ୍ୟ ଦେଖିନେବା। ଏହାର ଉତ୍ତରଟି କ'ଣ ରହିବ? ଦେଖ, ସେରିବ୍ରୋସ୍ପାଇନାଲ। ତେବେ ସୁଷୁମ୍ନା କାଣ୍ଡର ଭିତରେ ଏବଂ ବାହାରେ ସେରିବ୍ରୋସ୍ପାଇନାଲ ରସ ପ୍ରବାହିତ। ନେକ୍ସଟ କ୍ୱେଶ୍ଚିନ୍, ପ୍ରତିକ୍ଷେପ କାର୍ଯ୍ୟ ଡେସ୍ ସମ୍ପାଦିତ କରେ। ପିଲାମାନେ, ଏହାର ଉତ୍ତର ହେଉଛି ସୁଷୁମ୍ନା କାଣ୍ଡ। ପ୍ରତିକ୍ଷେପ କାର୍ଯ୍ୟ ଯେପରି ଯଦି ତୁମକୁ ଉଦାହରଣ ମାଧ୍ୟମରେ ମୁଁ ବୁଝାଇ, ଏବେ ଶୋଇଥିବା ଅବସ୍ଥାରେ ମଶା କାମୁଡ଼ିଲେ ତୁମେ ହଠାତ୍ କି ହାତକୁ ଯେଉଁ ଉଠାଇ ନେଇଥାଅ, ତାହା ଏକ ପ୍ରକାର ପ୍ରତିକ୍ଷେପ କାର୍ଯ୍ୟ, ଯାହାକି ସୁଷୁମ୍ନା କାଣ୍ଡ ଦ୍ୱାରା ସମ୍ପାଦିତ ହୋଇଥାଏ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୁଷୁମ୍ନା କାଣ୍ଡ ପ୍ରାୟ ଡେସ୍ ସେଣ୍ଟିମିଟର ଲମ୍ବ। ଉତ୍ତର ଦେବାକୁ ଚେଷ୍ଟା କର ପିଲାମାନେ। ତେବେ ଏହାର ଉତ୍ତର ରହିବ 45 ସେଣ୍ଟିମିଟର ଲମ୍ବ।
ପିଲାମାନେ, ଏହା ପୂର୍ବରୁ ଏଇ ଚାପ୍ଟରର ଆଉ ଯେଉଁ 20 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ ରହିଅଛି, ତାହା ମୁଁ ତୁମ ସହିତ ଆଲୋଚନା କରିସାରିଛି। ତେବେ ପ୍ଲେ ଲିଷ୍ଟରେ ଯାଇ ମଧ୍ୟ ତୁମେ ଚେକ୍ କରିପାରିବ ଏବଂ ଅନ୍ୟ ଚାପ୍ଟର ଗୁଡ଼ିକ ମଧ୍ୟ ତୁମେ ଦେଖିପାରିବ। ନେକ୍ସଟ ରହିଅଛି କ୍ୱେଶ୍ଚିନ୍ ନମ୍ବର 9। ସୁଷୁମ୍ନା ସ୍ନାୟୁ, ଡେସ୍ ସ୍ନାୟୁ ଓ ସେମାନଙ୍କର ଶାଖା ପ୍ରଶାଖାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଏହାର ଉତ୍ତର ହେଉଛି କରୋଟି ସ୍ନାୟୁ। ନେକ୍ସଟ ରହିଅଛି, ମଣିଷଠାରେ ଡେସ୍ ଯୋଡ଼ା କରୋଟି ସ୍ନାୟୁ ଅଛି। ତେବେ ପିଲାମାନେ, ଏହାର ଉତ୍ତର ରହିବ 12 ଯୋଡ଼ା। ଏବଂ ଯଦି ପ୍ରଶ୍ନ ରହିଥାଏ ସୁଷୁମ୍ନା ସ୍ନାୟୁ ଯୋଡ଼ା କେତୋଟି ରହିଅଛି, ତେବେ ତାହାର ଉତ୍ତର ରହିବ 31 ଯୋଡ଼ା। ନେକ୍ସଟ କ୍ୱେଶ୍ଚିନ୍ ରହିଅଛି, ଶରୀରରେ ଥିବା ଆଖି, କାନ, ନାକ, ଜିଭ, ଚର୍ମ ଆଦି ଡେସ୍ ଅଙ୍ଗ। ସହଜ କ୍ୱେଶ୍ଚିନ୍ ପିଲାମାନେ, ଉତ୍ତର ଦେବାକୁ ଚେଷ୍ଟା କର ଏବଂ ନିଜର ସ୍କୋରକୁ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଆଦୌ ଭୁଲିବନି। ତେବେ ଏହାର ଉତ୍ତର ରହିବ ଗ୍ରାହୀ ଅଙ୍ଗ। କ୍ୱେଶ୍ଚିନ୍ ନମ୍ବର 12, ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁକୁ ଡେସ୍ କୁହାଯାଏ। ତେବେ ଏହାର ଉତ୍ତର ହେଉଛି ସଂଜ୍ଞାବହ ବା ସେନ୍ସରି ସ୍ନାୟୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13, ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ପେଶୀରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଡେସ୍ କୁହାଯାଏ। ପିଲାମାନେ, ସମୟ ଆରମ୍ଭ ହୋଇସାରିଛି। ସମୟ ମଧ୍ୟରେ ଆନ୍ସର ଦେବାକୁ ଚେଷ୍ଟା କର। ତେବେ ଏହାର ଉତ୍ତର ରହିବ ଆଜ୍ଞାବହ ସ୍ନାୟୁ। ନେକ୍ସଟ ରହିଅଛି କ୍ୱେଶ୍ଚିନ୍ ନମ୍ବର 14, ଆମ ଶରୀରର ସବୁ ପ୍ରକାର ଅନୈଚ୍ଛିକ କ୍ରିୟା ଡେସ୍ ଦ୍ୱାରା ପରିଚାଳିତ। ତେବେ ଏହାର ଉତ୍ତର ରହିବ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 15, ସ୍ନାୟୁତନ୍ତ୍ରର ଡେସ୍ ଗାଠନିକ ଓ କ୍ରିୟାତ୍ମକ ଏକକ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ଉତ୍ତର କ'ଣ ରହିବ ଦେଖିବା ଏବେ। ଏହାର ଉତ୍ତର ରହିବ ସ୍ନାୟୁକୋଷ। ତେବେ ସ୍ନାୟୁତନ୍ତ୍ରର ସ୍ନାୟୁକୋଷ ଗାଠନିକ ଓ କ୍ରିୟାତ୍ମକ ଏକକ। କ୍ୱେଶ୍ଚିନ୍ ନମ୍ବର 16, ସ୍ନାୟୁକୋଷରେ କ୍ଷୁଦ୍ର ଶାଖାୟିତ ତନ୍ତୁକୁ ଡେସ୍ କୁହାଯାଏ। ତେବେ ପିଲାମାନେ, ଏହାର ଉତ୍ତର ରହିବ dendrite. Next question, question number 17, ଡେଣ୍ଡ୍ରାଇଟ୍ର ଠିକ୍ ବିପରୀତ ପଟରେ ସେଲ୍ ବଡିରୁ ଏକ ଲମ୍ବ ଡେସ୍ ବାହାରିଥାଏ। ଏହାର ଉତ୍ତର ରହିବ ଆକ୍ସନ୍। ନେକ୍ସଟ ରହିଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 18, ଆକ୍ସନ୍ର ଶେଷ ଭାଗ ବିଭାଜିତ ହୋଇ ଡେସ୍ ସୃଷ୍ଟି କରେ। ପିଲାମାନେ, ଯଦି ପ୍ରଶ୍ନ ଗୁଡ଼ିକ ତୁମ ପାଇଁ ଇଣ୍ଟରେଷ୍ଟିଂ ହୋଇଛି, ଯଦି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲନି। ଏହାର ଉତ୍ତର ରହିବ ଟେଲୋଡେଣ୍ଡ୍ରିଆ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 19, ଟେଲୋଡେଣ୍ଡ୍ରିଆର ଅଗ୍ରଭାଗ ସ୍ଫୀତ ହୋଇ ଡେସ୍ ତିଆରି କରେ।
ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ଚେଷ୍ଟା କର ଏବଂ ହୋମ୍ ସ୍କୁଲକୁ ସବୁବେଳେ ଫଲୋ କର, କାହିଁକିନା ହୋମ୍ ସ୍କୁଲ ହେଉଛି ତୁମର ସ୍କୁଲ, ତୁମର ଅତି ନିଜର ସ୍କୁଲ। ଏହାର ଉତ୍ତର ହେବ end nerve. Next question, question number 20 ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଆକ୍ସନ୍ ମଧ୍ୟରେ ରହିଥିବା କୋଷ ଜୀବକକୁ ଡେସ୍ କୁହାଯାଏ। ତେବେ ପିଲାମାନେ, ଏହି ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। ତେବେ ଏହି ପ୍ରଶ୍ନର ଉତ୍ତର ରହିବ ଏକ୍ସୋପ୍ଲାସମ୍। ତେବେ ପିଲାମାନେ, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ତୁମ ଆଗରେ ଉପସ୍ଥିତ ହେବି ଆଉ କିଛି ନୂଆ କ୍ୱେଶ୍ଚିନ୍ ସହିତ।